ଆମର ରସାବଳୀ ତିଆରି କରିବା ପାଇଁ ସବୁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି, ଦେଖିନେବା। ଏଇଟା ହେଉଛି ଓମଫେଡ଼ ହାଫ୍ ଲିଟର କ୍ଷୀର, ଏଥିରେ ଭଲ ରସାବଳୀ ତିଆରି ହେଇଥାଏ। ଏଇଟା ହେଉଛି 2 ଚାମଚ ଭିନେଗାର, ଏଇଟା ହେଉଛି ମଇଦା 2 ଚାମଚ, ବଡ଼ 2 ଚାମଚ। ତାପରେ ଏଇଟା ହେଉଛି ଖାଇବା ସୋଡ଼ା, ଏଇଟା ଗୁଜୁରାତି 5ଟା ମୁଁ ଗୁଣ୍ଡ କରିଛି। ଏଇଟା ହେଉଛି ଚିନି 3, ସ୍ୱାଦ ଅନୁସାରେ ଆପଣ ଯେତିକି ଟେଷ୍ଟ ଦରକାର ସେତିକି ଆପଣ ଗୁଣ୍ଡ କରିବେ। ମୁଁ ନେଇଛି ସ୍ୱାଦ ଅନୁସାରେ ଆମର 2 ଚାମଚ ନେଇକି ତାକୁ ଗୁଣ୍ଡ କରିଛି। ଚାଲନ୍ତୁ ଆମେ ରସାବଳୀ ବନେଇବା। ଚାଲନ୍ତୁ ବର୍ତ୍ତମାନ ଆମେ କଡ଼େଇଟା ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇବା। କଡ଼େଇଟା ବସେଇଲା ପରେ ତା ଦେହରେ ଏଇ ଯେଉଁ ହାଫ୍ ଲିଟର ରଖିଥିବା କ୍ଷୀର ତା ଦେହରେ ଢାଳିଦେବା। ହାଫ୍ ଲିଟର କ୍ଷୀର ଆମର ବର୍ତ୍ତମାନ ବସିଯାଇଛି। ବସିଲା ପରେ ତାକୁ ଆମେ ସେଇଟା ଟିକେ ଫୁଟିଗଲା ପରେ ତାକୁ ଆମେ ଛେନା ଛିଡ଼େଇବା। ବର୍ତ୍ତମାନ ଆମର କ୍ଷୀରଟା ଫୁଟିଗଲାଣି, ତାପରେ ଆମେ ଭିନେଗାର ପକାଇବା। ବର୍ତ୍ତମାନ ଆମର ଛେନାଟା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଭଲ ଭାବରେ ଛେନାଟା ପୁରା ଛିଡ଼ି ଯାଇଛି, ଛେନାଟା ହେଇଯାଇଛି। ତାପରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇବା। ଗୁଜୁରାତି, ତାପରେ ମଇଦା, ଆଗ ଅଳ୍ପ ଅଳ୍ପ ଦେଇକି ତାପରେ ଚକଡ଼ିବା, ତାପରେ ମଇଦା ପକାଇବା। ତାପରେ ଖାଇବା ସୋଡ଼ା ଅଳ୍ପ କଲର୍ ଆସିବା ପାଇଁ ପକାଇବା। ଆଉ ସ୍ୱାଦ ଅନୁସାରେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ପକାଇବା। ଯେତିକି ଆପଣଙ୍କର ଇଚ୍ଛା ମିଠା ଖାଇବାର ସେତିକି ପକାଇବେ। ମୁଁ 2 ଚାମଚ 2.5 ଚାମଚ ପକାଇଛି। ତାକୁ ଏବେ ଚକଡ଼ିବା। ଦେଖନ୍ତୁ, ଛେନାଟାକୁ ପୁରା ଏପରି ଭାବରେ ତାକୁ ପୁରା ଚକଡ଼ିବେ। ପୁରା ଏଇ ନେଡ଼ାରେ ଚକଡ଼ିଲେ ସେଇଟା ମାନେ ମଇଦା ସହିତ ଛେନାଟା ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ଏଇଟା ଚକଡ଼ା ହେଇଗଲା। ବର୍ତ୍ତମାନ ଆମେ ତାକୁ ରସାବଳୀ ତିଆରି କରିବା। ତାକୁ ଏମିତି ସବୁ ଗୋଲ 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 କରିକି ତାକୁ ସବୁ ଏମିତି ସଜାଡ଼ିକି ରଖିବା। ରସାବଳୀର ସେପ୍ ଆମେ ଦେଇଦେବା, ରସାବଳୀଟା ଯେମିତି ସେପ୍ ଦିଆଯାଏ। ଏଇଭଳି ସବୁ ଗୁଡ଼ାକ ବନେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରସାବଳୀ ସବୁ ହେଇଯାଇଛି। ଏଥିରେ ଏଗୁଡ଼ାକ ସବୁ ଛାଣି ନେବା। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏବେ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ତାକୁ ଛାଣିବା। ସବୁବେଳେ ମନେ ରଖିଥିବେ, ଗ୍ୟାସର ପୁରା ସିମରେ ବସେଇକି ତାକୁ ଛାଣିବେ।
ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ରସାବଳୀ। ତାକୁ ଏମିତି ସବୁ ଛାଣିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରସାବଳୀ ବନିଯାଇଛି। ତାପରେ ଆମେ ଏବେ 750 କ୍ଷୀର ବସେଇଛି। ତାକୁ ଯେତିକି ଆପଣଙ୍କର ରସାବଳୀ ହେଇଛି, ସେତିକି ମାପରେ ଆମେ କ୍ଷୀର ତାର କ୍ୱାଣ୍ଟିଟି ପକେଇବା। ପକେଇକି ସେଇଟା ଟିକେ ଅଳ୍ପ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଆପଣଙ୍କର ସ୍ୱାଦ ଅନୁସାରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକି ତା ଦେହରେ ପକେଇଦେବା। ତାପରେ ତାକୁ ଟିକେ ଘାଣ୍ଟିବା, ଚିନି ପକେଇକି ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସେଇଟା ଫୁଟିଗଲାଣି। ବର୍ତ୍ତମାନ ଆମେ ଛାଣିଥିବା ରସାବଳୀ ଗୁଡ଼ାକ ସବୁ ଧୀରେ ଧୀରେ କରିକି ତା ଦେହରେ ପକେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ରସାବଳୀ। ବର୍ତ୍ତମାନ ଆମ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ରସାବଳୀ। ହେଲା, ମୋତେ ତ ଦେଖିକି ୟାକୁ ମାନେ ପୁରା ଲୋଭ ଲାଗିଲାଣି। ହେଲା, ଆପଣମାନେ ୟାକୁ ଘରେ ବନେଇବେ। ଆଉ ଏଇଟା ବନେଇବା ବହୁତ ସରଳ ଆଉ ସହଜ। ଆପଣମାନେ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲିରେ ବନେଇକି ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ହେଲା, ଆପଣ ସମସ୍ତେ ଘରେ ବନେଇବେ, ଖାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ବାଏ।